ହେଲେ ସୁଯୋଗ ପାଇବାରୁ। ଏବଂ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ହଟଚମଟ ସୃଷ୍ଟି କରିଛି, ମୁକ୍ତିକାନ୍ତ ଚଢି ଯାଇଛନ୍ତି ହୋର୍ଡିଂ ଉପରେ, ଶିଶୁ ଭବନ ଛକରେ ଥିବା ଗୋଟେ ବିଜ୍ଞାପନ ହୋର୍ଡିଂ ଉପରେ ଚଢି ଯାଇଛନ୍ତି ଏବଂ ସେଠାରୁ ଓହ୍ଲାଇବାର ନାଁ ହିଁ ଧରୁନାହାନ୍ତି ଏବଂ ପ୍ରତିବାଦ କରାଯାଉଛି ତାଙ୍କୁ ଓହ୍ଲାଇବା ପାଇଁ। ସାମାଜିକ କର୍ମୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ସାମାଜିକ କର୍ମୀମାନେ ଅନ୍ୟ ଗଳି ବାଟେ କିପରି ନବୀନ ନିବାସରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବେ, ଯାହାକୁ ଅଟକେଇ ରଖିଛି ପୋଲିସ। ଅଧିକ ଆଲୋଚନା କରିବା, ପୁଣି ଥରେ ସୁମନ୍ତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଣ ସବୁ ଆଲୋଚନା ଚାଲିଛି, ଏମାନେ ପହଞ୍ଚିବାରେ ସକ୍ଷମ ହେବେ ତ ନବୀନ ନିବାସରେ?
ଯେଉଁ କଥା ଆପଣ କହୁଛନ୍ତି, ଏମାନେ ନବୀନ ନିବାସରେ ପହଞ୍ଚିବା ସକ୍ଷମ ହେବେ ତ? ତେଣୁ ଏ ସଂକ୍ରାନ୍ତରେ ଆମର କ୍ୟାମେରା ପର୍ସନ ଗୌରପ୍ରସାଦ ଭିଜୁଆଲ ନେବେ। ଯେହେତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେହେତୁ ପୋଲିସ ଅଧିକାରୀ ରହିଛନ୍ତି, ସେପଟେ ଆନ୍ଦୋଳନକାରୀ ଅଛନ୍ତି, ଏଠି ଏମାନେ ମଧ୍ୟ ଏଠି ଗୋଟିଏ ପ୍ରତିବାଦ କରୁଛନ୍ତି, ବସିଛନ୍ତି, ପୁଣି ମଧ୍ୟ ରସି ପାଖରେ ଠିଆ ହେଇଛନ୍ତି ଏବଂ ଏପଟେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ତେଣୁ ଏମାନଙ୍କର କହିବା କଥା ହେଉଛି, ଯେଉଁ ଲିଖିତ ପ୍ରତିଶ୍ରୁତି କଥା କହିଥିଲେ, କାହିଁକି ସେ ଲିଖିତ ପ୍ରତିଶ୍ରୁତି ମିଳିଲା ନାହିଁ? ଏଇଥିପାଇଁ ମିଳିଲା ନାହିଁ ଯେହେତୁ ଗୋଟିଏ ବାଟ ବାହାରି ପାରିଲା ନାହିଁ। ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଆନ୍ଦୋଳନରେ ବିଶେଷ ଭାବରେ ସହଯୋଗ କରୁଥିଲେ ଏବଂ ସେ ଆନ୍ଦୋଳନକୁ ସମର୍ଥନ କରୁଥିଲେ, ତାଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି ତାକୁ ଯେଉଁମାନେ ସମର୍ଥନରେ ଶିଶୁ ଭବନ ପାଖରେ ବସିଥିଲେ, ତେଣୁ ସେହି ପରିପ୍ରେକ୍ଷୀରେ ଆମେ କହିଦେବାକୁ ଚାହୁଁଛୁ, ତେଣୁ ସେଇମାନେ ଏବଂ ଆଉ କିଛି ସହଯୋଗୀମାନେ, ତେଣୁ ସେମାନେ ଆସିଛନ୍ତି, ବର୍ତ୍ତମାନ ନବୀନ ନିବାସ ମୁହାଁଇଛନ୍ତି। ଯେଉଁ ଲେନ୍ 1 ରହିଛି, ନ୍ୟୁ ଫରେଷ୍ଟ ପାର୍କ ଯେଉଁ ରହିଛି, ତେଣୁ ସେଇ ଗେଟ୍ ରାସ୍ତାରେ ଏମାନେ ଆସି ବର୍ତ୍ତମାନ ଏଠି ଏଣ୍ଟ୍ରି କରିଛନ୍ତି। ତେଣୁ ତାଙ୍କୁ ପୋଲିସ ବର୍ତ୍ତମାନ ଗୋଟିଏ ପଟେ ବ୍ୟାରିକେଡ୍ କରିଛି, ଅନ୍ୟପଟେ ଆଗରେ ମଧ୍ୟ ରସି ଟାଣିକି ତାଙ୍କୁ ଅଟକାଇଛି। କିଛି ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କର ମଧ୍ୟ କହିବା କଥା ହେଉଛି ଯେ ଯଦି ଦାବି ପୂରଣ କରିବାର ନାହିଁ ତାହେଲେ ସ୍ପଷ୍ଟ କରାଯାଉ, ଯଦି ଦାବି ପୂରଣ କରାଯିବ ତାହେଲେ ତାକୁ ଲିଖିତ ଭାବରେ ଅନୁମତି ମିଳୁ। କାହିଁକି ଝୁଲେଇକି ରଖିଛନ୍ତି, ସମୟ ବିଳମ୍ବ ହେଉଛି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟିଏ ଏଠି ଉଭୟଙ୍କ ଭିତରେ, ପୋଲିସ ଏପଟେ ସାମାଜିକ କର୍ମୀଙ୍କ ଭିତରେ ଗୋଟେ ଟଣାଉଟରା ଆରମ୍ଭ ହୋଇଯାଇଛି, ଯୁକ୍ତିତର୍କ ଚାଲିଛି ଯେ ଗୋଟେ ଜେନ୍ୟୁନ୍ ଦାବିକୁ କାହିଁକି ସରକାର ଗ୍ରହଣ କରୁନାହାନ୍ତି, ଯେଉଁ ରାଉରକେଲା ଭଳି ଯେଉଁ ଭିଜନ ତାଙ୍କର ଯାହା ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ତାକୁ ଯେଉଁ ଶୁଭାରମ୍ଭ କରିଥିଲେ, ଶିଳାନ୍ୟାସ କରିଥିଲେ, ତାହା କାହିଁକି ପରିପୂରଣ କରାଯାଉ ନାହିଁ? ଏ ସଂକ୍ରାନ୍ତରେ ଏମାନଙ୍କର ମତ ଏଇଭଳି ଭାବେ ରହିଛି ଯେ ତୁରନ୍ତ
ଦୀର୍ଘ ସମୟ ଧରି ସେ ଅଞ୍ଚଳରେ
ସବୁଠୁ ବଡ଼ କଥା ହେଉଛି
11ଟା ବେଳଠୁ ବର୍ତ୍ତମାନ 3:30 ହେବାକୁ ବସିଲାଣି। ପୂର୍ବରୁ ଟିକେ ସୂଚନା ମିଳୁଥିଲା କି 3:30 ସୁଦ୍ଧା ହୁଏତ କିଛି ଲିଖିତ ପ୍ରତିଶ୍ରୁତି ସାମ୍ନାକୁ ଆସିପାରେ। ବର୍ତ୍ତମାନ ସେ ପାଖ ସମୟ ହୋଇଗଲାଣି ଏବଂ ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛେ କି ହୁଏତ ପ୍ରୟାସ ବର୍ତ୍ତମାନ ଜାରି ରହିଛି କିପରି ମୁକ୍ତିକାନ୍ତକୁ ଉଦ୍ଧାର କରାଯାଇପାରିବ ସେ ନେଇକି ଚେଷ୍ଟା ଜାରି ରହିଛି। ଦୀର୍ଘ ସମୟ ଧରି ସେ ସେଠାରେ ବସି ରହିଛନ୍ତି, ହୋର୍ଡିଂ ଉପରେ ବସି ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ବର୍ତ୍ତମାନ ଯନ୍ତ୍ର ମଧ୍ୟ ସେମାନେ ପ୍ରସ୍ତୁତ କଲେଣି କିପରି ମୁକ୍ତିକାନ୍ତକୁ ଉପରୁ ଓହ୍ଲାଇବେ ଏବଂ ଲ୍ୟାଡର ମଧ୍ୟ ପ୍ରସ୍ତୁତ ହେଲାଣି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଲଗାତାର 11ଟା ବେଳଠୁ ଆମେ ଅପଡେଟ୍ ଉପରେ ନଜର ରଖିଛୁ, କିନ୍ତୁ ମୁକ୍ତିକାନ୍ତଙ୍କ ହାତରେ ଅଛି ଗୋଟେ ପେଟ୍ରୋଲ ବୋତଲ ଏବଂ ତା ସହିତ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ। ଅଗ୍ନିଶମ ବିଭାଗର ଯେଉଁ ସବୁ ଟିମ୍ର ସଦସ୍ୟମାନେ ଅଛନ୍ତି ସେମାନେ ବି ସେ ହୋର୍ଡିଂ ଉପରକୁ ଚଢିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି, କିପରି ଯଥାଶୀଘ୍ର ମୁକ୍ତିକାନ୍ତକୁ ତଳକୁ ଓହ୍ଲାଯିବ, କାହିଁକିନା।